ମଣିଷ ସମାଜକୁ ସୁସ୍ଥ ଓ ନିରାମୟ ରଖିବା ପାଇଁ ହଜାର ହଜାର ବର୍ଷ ଧରି ଭାରତୀୟ ସଂସ୍କୃତିରେ ଯୋଗାଭ୍ୟାସ ପରମ୍ପରା ରହିଆସିଛି। ମାତ୍ର ଆଧୁନିକ ସମୟରେ ବ୍ୟସ୍ତତା ଏବଂ ଖରାପ ଅଭ୍ୟାସ କାରଣରୁ ମଣିଷ ଯୋଗ, ପ୍ରାଣାୟାମ ଭଳି ଶ୍ରେଷ୍ଠ ଚିକିତ୍ସା ପଦ୍ଧତିକୁ ଭୁଲି ଯାଉଛି ଏବଂ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଲକ୍ଷାଧିକ ଟଙ୍କା ଡାକ୍ତରଖାନାମାନଙ୍କରେ ଖର୍ଚ୍ଚ କରି ପୁଣି ନୂତନ ରୋଗକୁ ଘରକୁ ନେଇଯାଉଛି। ପତଞ୍ଜଳିର ଯୋଗଗୁରୁ ରାମଦେବଙ୍କ ଆହ୍ୱାନରେ ପତଞ୍ଜଳି ଯୁବ ଭାରତର କେନ୍ଦ୍ରୀୟ ପ୍ରଭାରୀ ସ୍ୱାମୀ ଆଦିତ୍ୟ ଦେବ 3 ଦିନ ଧରି ମୁଣତୁଣିଆ କବି ଦୀନକୃଷ୍ଣ ସ୍ମୃତିପୀଠରେ ଶହ ଶହ ଲୋକଙ୍କୁ ଯୋଗ ଏବଂ ପ୍ରାଣାୟାମ ଶିକ୍ଷା ଦେଇଥିଲେ। ଏତଦ୍ ବ୍ୟତୀତ ସେ ଶାଳବଣୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଓଲମରା ସୀମାନ୍ତ ମହାବିଦ୍ୟାଳୟ, ଜଳେଶ୍ୱର ସରସ୍ୱତୀ ଶିଶୁ ମନ୍ଦିର, ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟ, ଭୋଗରାଇ, କମର୍ଦା ଏବଂ ମୁଣତୁଣିଆ ପୂର୍ଣ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଆଦି ସ୍ଥାନରେ ମାରାଥନ ଭାବେ ଯୋଗ ଏବଂ ପ୍ରାଣାୟାମର ପ୍ରଚାର କରିବା ସହ ବିଭିନ୍ନ ପ୍ରକାର ରୋଗର ନିରାକରଣ ପାଇଁ ଉପାୟମାନ ପ୍ରଶିକ୍ଷଣ ଦେଇଥିଲେ। ପତଞ୍ଜଳି ଯୁବ ଭାରତ ରାଜ୍ୟ ପ୍ରଭାରୀ ଅମୃତାଂଶୁ ପ୍ରଧାନ, ଜିଲ୍ଲା ପ୍ରଭାରୀ ମନୋଜ କୁମାର ଦେ, ଭାରତ ସ୍ୱାଭିମାନ ଜିଲ୍ଲା ପ୍ରଭାରୀ କରୁଣାକର ସିଅଳ, ମହିଳା ପ୍ରଭାରୀ ଯଶୋମତୀ ସିଅଳ, କାର୍ଯ୍ୟକାରିଣୀ ସଦସ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀ, କମଳାକାନ୍ତ ତ୍ରିପାଠୀ, ଗୋପ ଗୋବିନ୍ଦ ମଲ୍ଲିକ, ତପନ ସାହୁ, ଦୀପକ ସାହୁ, ବିପ୍ଳବ ପ୍ରଧାନ, ସନ୍ତୋଷ ସାହୁ, ସୁଶାନ୍ତ ଘୋଷ, ନନ୍ଦିନୀ ସାହୁ ପ୍ରମୁଖଙ୍କ ସହଯୋଗରେ ବିଭିନ୍ନ ସ୍ଥାନରେ ଯୋଗ ଶିବିର ଆୟୋଜନ କରାଯାଇଥିଲା। ଶତାଧିକ ଲୋକ ଉକ୍ତ ଶିବିରରେ ଯୋଗଦାନ କରି ଯୋଗ ଶିକ୍ଷା ଲାଭ କରିବା ସହ ବିଭିନ୍ନ ରୋଗ ପାଇଁ ପରାମର୍ଶ ଗ୍ରହଣ କରିଥିଲେ। ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।